ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ କୋଶଳ ଟିଭିକୁ। ଆଜି ବରଗଡ଼ ଜିଲ୍ଲାର ଛାତ୍ର ସଂଗଠନ ପକ୍ଷରୁ ବୋର୍ଡ଼ ପରୀକ୍ଷା ବାତିଲ କରିବାକୁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରମାନେ ମୁଖ୍ୟତଃ ଦୁଇଟି କାରଣ ହେତୁ ଆଗାମୀ ବୋର୍ଡ଼ ପରୀକ୍ଷାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୋର୍ଡ଼ ପାଇଁ ନୁହେଁ, ଟର୍ମିନାଲ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଟର୍ମିନାଲ ପରୀକ୍ଷାରେ ଆମର ପ୍ରଦର୍ଶନରୁ ଆମର ଫଳାଫଳ ଘୋଷଣା କରାଯିବ ବୋଲି ସରକାର କହିଛନ୍ତି। କୌଣସି ବୋର୍ଡ଼ ପରୀକ୍ଷା ବିଷୟରେ ଆମକୁ ଆଗରୁ କୁହାଯାଇ ନଥିଲା। ବର୍ତ୍ତମାନ ସରକାର ଆମ ପାଇଁ ହଠାତ୍ ବୋର୍ଡ଼ ପରୀକ୍ଷା ଆରମ୍ଭ କଲେ। ଦ୍ୱିତୀୟତଃ, ଆମକୁ ପର୍ଯ୍ୟାପ୍ତ ସମୟ ଦିଆଯାଇ ନଥିଲା ଏବଂ କରୋନା ଯୋଗୁଁ ସବୁ କଲେଜ ଗୁଡ଼ିକରେ ଆମର ପାଠ୍ୟକ୍ରମ ଅସମାପ୍ତ ରହିଲା। ତେଣୁ ସରକାର ତରବରିଆ ଭାବରେ ନିଷ୍ପତ୍ତି ନେଉଛନ୍ତି, ଯେଉଁଥିପାଇଁ ଆଜି ଆମର ଏକାଡେମିକ୍ କ୍ୟାରିୟର ବିପଦର ସମ୍ଭାବନା ଅଛି। ଏଣୁ ବୋର୍ଡ଼ ପରୀକ୍ଷା ପ୍ରତ୍ୟାହାର କରି ଟର୍ମିନାଲ ପରୀକ୍ଷା ଆଧାରରେ ଆମର ଫଳାଫଳ ପ୍ରକାଶ କରିବାକୁ ଆମେ ଆପଣଙ୍କୁ ଅନୁରୋଧ କରିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଏକ ରାଲିରେ ଆସି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହ ଆଲୋଚନା କରିଛନ୍ତି ଛାତ୍ରମାନେ। Bureau report, Koshal TV.